କୁମ୍ଭକର୍ଣ୍ଣ ନିଦରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ବିପଦରେ ଦୁଇ ଗ୍ରାମ ପଞ୍ଚାୟତ ବାସିନ୍ଦା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବାଜପୁର ଏବଂ ନନ୍ଦପୁର ଗ୍ରାମ ପଞ୍ଚାୟତରେ। ପାଚେରୀ କାର୍ଯ୍ୟ ପାଇଁ ଦୁଇଟି ପଞ୍ଚାୟତ ମଧ୍ୟରେ ଏକ ସଂଘର୍ଷ ଦେଖିବାକୁ ମିଳିଥିବା ବେଳେ ଏହି ସଂଘର୍ଷ କିପରି ଶାନ୍ତି ପରିବେଶରେ କିପରି ସମାପ୍ତ ହେବ ଏବଂ ବାଜପୁର ଗ୍ରାମ ପଞ୍ଚାୟତରେ କିପରି ଏକ ଆବଦ୍ଧ ପାଚେରୀ ନିର୍ମାଣ କରିହେବ, ସେ ବିଷୟରେ ଆଜି ବାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କେଦାରେଶ୍ୱର ପୃଷ୍ଟିଙ୍କ ନେତୃତ୍ୱରେ ବାଜପୁର ଗ୍ରାମ ପଞ୍ଚାୟତର ବାସିନ୍ଦାଙ୍କୁ ନେଇ ଏକ ଶାନ୍ତି ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ପ୍ରାୟ 300ରୁ 500 ଲୋକ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପରିଚୟ ଟିକେ ଦେବେ।
କେଦାରେଶ୍ୱର ପୃଷ୍ଟି, ସରପଞ୍ଚ, ବାଜପୁର ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଶାନ୍ତି କମିଟି ଆପଣ ଗଠନ ହେଇଛି, କ'ଣ ଶାନ୍ତି ସଭା ଗୋଟେ ହେଇଛି, କ'ଣ କି ପ୍ରତିକା ସଭାରେ କ'ଣ କ'ଣ ସବୁ ଘଟିଲା, କ'ଣ କ'ଣ ଆପଣ ମାନେ ଡିସିସନ୍ ନେଲେ, କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ବାଜପୁର ପଞ୍ଚାୟତର ସରପଞ୍ଚ ଭାବେ ମୋର 2.5 ବର୍ଷ ବିତିଗଲା। ଆଉ ଯେବେଠୁ ସରପଞ୍ଚ ହେଲି ସେବେଠୁ ଲାଗିଛି କଲେକ୍ଟରଙ୍କୁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସମସ୍ତଙ୍କୁ ଜଣାଇ ସାରିଲାଣି ମୋ ପଞ୍ଚାୟତର ଗୋଟେ ବାଉଣ୍ଡ୍ରି କରିବାକୁ। ବାଉଣ୍ଡ୍ରି ନାହିଁ ବୋଲି ଯେତେବେଳେ ମଦୁଆଙ୍କ ଆଡ଼ ପଶି ଆସୁଛନ୍ତି ଆଜ୍ଞା, ଆମ ଜାଗାଟା ଅନ୍ୟ ପଞ୍ଚାୟତ ଲୋକ ଜବରଦଖଲ କରିସାରିଲେଣି। ତେଣୁ ବାଉଣ୍ଡ୍ରି ନିହାତି ଆବଶ୍ୟକ। ସେଇ ଦୃଷ୍ଟିରୁ ବାରମ୍ବାର ଅନୁରୋଧ କରି ଶେଷରେ ଗତ 8 ତାରିଖ ଦିନ 8/10/2024 ଆମର ସମିତି ମିଟିଂ ଥିଲା ବ୍ଲକରେ। ସେଠି ମଧ୍ୟ ମୁଁ ଦାବି ଉପସ୍ଥାପନ କରିଥିଲି। ବିଧାୟକ ଥିଲେ, ସମସ୍ତ 22ଟି ପଞ୍ଚାୟତ ସରପଞ୍ଚ ନୋମିନି ଥିଲେ। ସେଠି ମଧ୍ୟ ମୁଁ ସଫଳତା ପାଇଲିନି, ମୋ ସ୍ୱରକୁ ଦାବି ଦିଆଗଲା ଶେଷରେ। କିନ୍ତୁ ଆଜ୍ଞା ମୁଁ ହାରିନଥିଲି। କାହିଁ କହିଲେ, ମୋ ପଛରେ ମୋ ପଞ୍ଚାୟତ ଠିଆ ହେଇଛି। ସେମାନେ ଭୁଲି ଯାଇଛନ୍ତି ସରପଞ୍ଚ ବୋଧେ ଏକୁଟିଆ ଆସିବା, ପଛରେ କେହି ନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ମୋ ପଛରେ ହଜାର ହଜାର ଲୋକଙ୍କ ସମର୍ଥନ। ସମସ୍ତେ ଗୋଟେ ସ୍ୱରରେ କହିଲେ, ଯେପର୍ଯ୍ୟନ୍ତ ପାଚେରୀ ହେଇନାହିଁ ସେ ପର୍ଯ୍ୟନ୍ତ ପଞ୍ଚାୟତ ଅଫିସରେ ଆପଣ ତାଲା ପକାଇବେ, ଆପଣ ଯାଆନ୍ତୁ ନାହିଁ, କୌଣସି କାର୍ଯ୍ୟ କରନ୍ତୁ ନାହିଁ। ସେ ଭତ୍ତା ନ ଦିଆହେଲେ ଆମେ ଭତ୍ତା ଲୋକଙ୍କୁ ବୁଝେଇ ଦେବୁ, ଚାଉଳ ନ ଦିଆହେଲେ ଆମେ ଲୋକଙ୍କୁ ବୁଝେଇ ଦେବୁ। ଏ ଯେଉଁ ସାହସ ଦେଲେ ଆଜି ପ୍ରକୃତରେ ଗର୍ବ ଲାଗୁଛି ମୁଁ ବାଜପୁର ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ଗ୍ରାମବାସୀମାନେ ଭତ୍ତା ବନ୍ଦ କରିବା ପାଇଁ ବି ମାନେ ପରାମର୍ଶ ଦେଇଛନ୍ତି।
ନିହାତି ଆଜ୍ଞା, ଦିନେ ଆଜ୍ଞା କଷ୍ଟ ସହିବୁ, ଦିନେ କଷ୍ଟ ସହିଲେ ଆଜ୍ଞା କୃଷ୍ଣ ନିଶ୍ଚିନ୍ତ ମିଳିବ ଆଉ ପାଚେରୀ ନିଶ୍ଚିନ୍ତ ହେବ। ତେଣୁ ଏଇ ଦୁଃଖ କଷ୍ଟକୁ ସେମାନେ ଭତ୍ତାଧିକାରୀଙ୍କୁ ବୁଝେଇବେ ଏବଂ ଏକଥା ବି କହିଛନ୍ତି ସରପଞ୍ଚ ମହୋଦୟ, ଯଦି ପାଚେରୀ ନହେଲା ଆପଣଙ୍କ ସହିତ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସବୁ ଅଖଚକ ବନ୍ଦ କରିବୁ, ସରକାରଙ୍କ ବିରୁଦ୍ଧରେ ଯିବୁ ଯେପର୍ଯ୍ୟନ୍ତ ଆମର ଫାଇନାଲ୍ ନ ହେଇଛି ବାଉଣ୍ଡ୍ରି ହେବାଟା।
ସୁରେଶ କୁମାର ଦାସ, ବାଜପୁର ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ଼ର ସଦସ୍ୟ।
କ'ଣ କହିବେ?
ମୋର କହିବା କଥା, ବାଜପୁର ପଞ୍ଚାୟତ ଏଡ଼େ ବଡ଼ ପଞ୍ଚାୟତ, 25ଟା ୱାର୍ଡ଼ରେ ପଞ୍ଚାୟତ ଗଠିତ ହେଇଥିଲା। ସେଥିରୁ ଏ ପଞ୍ଚାୟତରୁ 12ଟା ୱାର୍ଡ଼ ନୂଆ ପଞ୍ଚାୟତ ନନ୍ଦପୁର ପଞ୍ଚାୟତ କଲେ। ତାଙ୍କ ପଞ୍ଚାୟତ ବାଉଣ୍ଡ୍ରି ହେଇକି ପଛରେ ହେଇକି, ଏଠୁ ଜନ୍ମ ଏଇଟା ପଛରେ ହେଇକି ତାଙ୍କ ପଞ୍ଚାୟତ ବାଉଣ୍ଡ୍ରି ହେଇଗଲା। ଆମ ପଞ୍ଚାୟତ ବାଉଣ୍ଡ୍ରି କରିବାକୁ ଯିବା ଗଲେ ଆମେ ଗ୍ରାମବାସୀ, ସେଠାକାର ଲୋକ ରାଜନେତାଙ୍କର ହାତ ରଖିକି ଆମ କାର୍ଯ୍ୟ କରେଇ ଦେଉନାହାନ୍ତି, ସରପଞ୍ଚକୁ ହଇରାଣ କରୁଛନ୍ତି।
କିଏ କରିଦେଉନାହାନ୍ତି?
ନନ୍ଦପୁର ଗ୍ରାମ ପଞ୍ଚାୟତ ଲୋକମାନେ ବାଜପୁର ଗ୍ରାମ ପଞ୍ଚାୟତର ବାଉଣ୍ଡ୍ରି କରେଇ ଦେଉନାହାନ୍ତି। ଦ୍ୱିତୀୟତଃ, ଏଥିରେ ରାଜନେତାଙ୍କର ହାତ ରହୁଛି, ସରପଞ୍ଚ କାର୍ଯ୍ୟ କିଛି ବୁଝୁନାହାନ୍ତି।
ରାଜନେତା କିଏ ସେ ରହୁଛନ୍ତି ହାତ କାହାର?
ଏମାନେ ଯେଉଁ ଏଠି କଂଗ୍ରେସ, କମ୍ୟୁନିଷ୍ଟ, ଜନତା ଦଳ ଥିଲେ, ବିଗତ ନିର୍ବାଚନ ଯିବା ପରେ ଆମର ଆଗରୁ ଏମିତି ରାଜନୀତି ଏଠି ରହିଛି ବାଦ ବିବାଦ। ସେଥିରୁ ଆମ ପଞ୍ଚାୟତକୁ ତଳେ ପକାଇକି ଛୋଟ ଛୋଟ ପଞ୍ଚାୟତ ଉନ୍ନତି କରୁଛନ୍ତି। ଦ୍ୱିତୀୟତଃ, ଗୋଚର ଅନାଦି ଆମ ପଞ୍ଚାୟତରେ ଗୋରୁ ଚରିବା ନାହିଁ, ତାର ବିଚାର କଲେକ୍ଟର କରୁନାହାନ୍ତି। ଏଠି ଭତ୍ତା ଆମେ ବନ୍ଦ କରିବୁ, ସବୁ ସଂସ୍ଥା ଚାଉଳ ବନ୍ଦ କରିବୁ। ୟାର ଆଇନ ଯେ କଲେକ୍ଟର ନ ବୁଝିଲେ ଆମେ ରାଜରାସ୍ତା ବନ୍ଦ କରିବୁ, ଅବରୋଧ କରି ବସିବୁ।
ଆପଣ ପରିଚୟ ଦିଅନ୍ତୁ।
ଜୟଦେବ ମିଶ୍ର, ବାଜପୁର ପଞ୍ଚାୟତର ଜଣେ ଗ୍ରାମବାସୀ।
କ'ଣ କହିବେ?
ଦେଖନ୍ତୁ, ଆମ ପଞ୍ଚାୟତ 40 ବର୍ଷ ବିଗତ ହୋଇଗଲେ ମଧ୍ୟ ବାଜପୁରର ପଞ୍ଚାୟତର ଗୋଟେ ବାଉଣ୍ଡ୍ରି ୱାଲ୍ ନାହିଁ ଏବଂ ବିଭିନ୍ନ ସମସ୍ୟା ନେଇକରି ସରପଞ୍ଚ ମହୋଦୟ ବିଭିନ୍ନ ସ୍ତରରେ କଲେକ୍ଟର ହୁଅନ୍ତୁ, ତହସିଲଦାର ହୁଅନ୍ତୁ, RI ହୁଅନ୍ତୁ, ବହୁତ ରାଜନେତାଙ୍କ ସାଙ୍ଗରେ ମଧ୍ୟ ସାମୂହିକ ଭାବରେ ଆଲୋଚନା କରି କୌଣସି ଫଳପ୍ରଦ ନ ହେବାରୁ ଆଜି ସେ ନିରୁତ୍ସାହ ହୋଇ ବାଜପୁର ପଞ୍ଚାୟତର ସର୍ବସାଧାରଣଙ୍କୁ ଏକ ଡେଙ୍ଗୁରା ମାଧ୍ୟମରେ ସମସ୍ତଙ୍କୁ ପର୍ସନାଲ ନିବେଦନ କରି ଆଜି ବାଲିଙ୍ଗେଶ୍ୱର ଗୋପୀନାଥଙ୍କ ନିକଟରେ ଗୋଟେ ସାଧାରଣ ସଭା ଅନୁଷ୍ଠିତ କରିଥିଲେ। ଏବଂ ସେ ସଭାର ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ବାଜପୁର ଯେଉଁ ଅବହେଳିତ ହୋଇ ତା'ର ପଞ୍ଚାୟତର ବାଉଣ୍ଡ୍ରି ୱାଲ୍ଟିକୁ ହରେଇଛି, ତାହା କେମିତି ସମ୍ପୂର୍ଣ୍ଣ ସାକାର ରୂପ ନେଉ, ତାହା ହିଁ ତାଙ୍କର ଥିଲା ପ୍ରଥମ ସଂକଳ୍ପ। ଏବଂ ସେ ସଂକଳ୍ପକୁ ଆଜି ବାଜପୁର ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ବହୁତ ଭାବରେ ସହଯୋଗ କରିଛନ୍ତି। ତାଙ୍କ ହାତକୁ ହାତ ମିଳେଇ ବାଲିଙ୍ଗେଶ୍ୱର ଗୋପୀନାଥଙ୍କ ନିକଟରେ ଶପଥ କରି କହିଛନ୍ତି, ଯେ ପର୍ଯ୍ୟନ୍ତ ବାଜପୁର ପଞ୍ଚାୟତର ବାଉଣ୍ଡ୍ରି ୱାଲ୍ ତିଆରି ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ସମସ୍ତେ ତୁମ ପାଖେ ଅଛୁ। ତେଣୁ ତୁମେ ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟକୁ ଶୀଘ୍ର ତ୍ୱରାନ୍ୱିତ କରି ସମାପ୍ତ କର। ଏହା ଥିଲା ତାଙ୍କର ଆଜି ମିଟିଂର ଆହ୍ୱାନ। ତେଣୁ ସେ ମିଟିଂ ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଥିଲୁ।
ପରିଚୟ ଦିଅନ୍ତୁ।
ହଁ, ମୁଁ ନରେନ୍ଦ୍ର କୁମାର ସାହୁ, ବାଜପୁର ପଞ୍ଚାୟତର ଜଣେ ସାଧାରଣ ଅଧିବାସୀ। ଆଜି ବାଜପୁର ପଞ୍ଚାୟତର ସରପଞ୍ଚ କେଦାରେଶ୍ୱର ପୃଷ୍ଟିଙ୍କ ଆହ୍ୱାନରେ ଆଜି ଗାଁ ଯାକ ଲୋକ ଆମେ ଆଜି ଏକାଠି ହେଇକି ଏଠି ଏକତ୍ରିତ ହେଇକି ଗୋଟେ ସଭାଟିଏ କଲୁ।
କ'ଣ ସମସ୍ୟା ହେଇଥିବାରୁ ଆମେ
ଘଟଣା ହେଉଛି କ'ଣ ନା, ବହୁତ ଦିନ ଧରିକି ଆମର ପଞ୍ଚାୟତଟା ହେଇଛି, କିନ୍ତୁ ତା'ର ଗୋଟେ ସୀମାରେଖା ବାଉଣ୍ଡ୍ରି ୱାଲ୍ ନାହିଁ। ବହୁ ପୁରାତନ ପଞ୍ଚାୟତ, କିନ୍ତୁ ସେଠି ସକାଳୁ ଗଲାବେଳକୁ ଅସାମାଜିକ ଲୋକଙ୍କ ଆଡ଼ାସ୍ଥଳୀ, ନିଶା ଫିସା ଖାଇକି ସେଠୁ କ'ଣ ବୋଟଲ ଫଟଲ ଫୋପାଡ଼ି ଥିବେ, ଗୋରୁ ଗାଈ ସେଠି ହଗାମୁତା କରିକି ଆସିଥିବେ, ଯେଉଁଥିରେ କି ଅପରିଷ୍କାର ମଣୁଛନ୍ତି ଲୋକ। ଆଉ ଏଇସବୁ କାର୍ଯ୍ୟ ଲାଗି ବହୁତ ଦିନ
ଏ ବିଷୟରେ
ଉଚ୍ଚ କର୍ତ୍ତୃପକ୍ଷକୁ ଆଜ୍ଞା।
ଅଭିଯୋଗ କୋଉଠି କରିଥିଲେ?
ଅଭିଯୋଗ ସରପଞ୍ଚ ତାଙ୍କ ବ୍ୟକ୍ତିଗତ ଏବଂ ଗ୍ରାମବାସୀଙ୍କ ମତାମତ ନେଇକି ଅନେକ ଥର କଲେକ୍ଟର ମହାଶୟଙ୍କୁ କହିଛନ୍ତି, ଏମ୍ଏଲ୍ଏଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି, ବ୍ଲକ ଲେଭେଲରେ ବି କହିଛନ୍ତି, କିନ୍ତୁ ବଡ଼ ଦୁଃଖର ବିଷୟ, କେହି ୟା ଉପରେ କୌଣସି କର୍ଣ୍ଣପାତ କରିନାହାନ୍ତି।
ଇନକ୍ୱାରି ପାଇଁ କି ଆସିଛନ୍ତି ତଦନ୍ତ ପାଇଁ?
ଆସିଥିଲେ, ସରପଞ୍ଚଙ୍କ ଆହ୍ୱାନରେ ଆସିଥିଲେ, ଆମର ତହସିଲଦାର ଆସିଥିଲେ, ଡିମାର୍କେସନ୍ କରିଗଲେ, କିନ୍ତୁ କ'ଣ ହେଲା କେଜାଣି ହଠାତ୍ କିଛି ଷ୍ଟେପ୍ ନାହିଁ, କିଛି ନାହିଁ, ନା ନା, କିଛି ଷ୍ଟେପ୍ ନେଇନାହାନ୍ତି।
ପରେ କ'ଣ କାର୍ଯ୍ୟ
ଯେଉଁଥିରେ କି ଦୀର୍ଘ ଦିନ ଗତ ହେଲା ପରେ ଏଇଟା ଉଗ୍ର ରୂପ ଧାରଣ କଲା। ଶେଷକୁ ବାଧ୍ୟ ହେଇକି ସରପଞ୍ଚ ଆଜି ଗ୍ରାମବାସୀ ସଭା ଡାକିଲେ, ଯେଉଁଥିରେ କି ଆଜି ଆମେ ହଜାର ହଜାର ଲୋକ ଆଜି ଆଜ୍ଞା ଏକାଠି ଆମେ ହେଇଛୁ ଏବଂ ଗୋଟେ ନିଷ୍ପତ୍ତି ନିଆଗଲା ସଭାରେ ସମସ୍ତଙ୍କ ମତାମତରେ, ପଞ୍ଚାୟତ ଅଫିସ ବର୍ଜନ କର, ଆଉ ସେଠି କେହି ଯିବାର ନାହିଁ, ସେ ଭତ୍ତା ସିଆଡ଼େ ଥାଉ, ଚାଉଳ ସରକାରଙ୍କର ସିଆଡ଼େ ଥାଉ, ଆଉ ସେଠିକି ଅସୁରକ୍ଷିତ ଆମେ ମଣୁଛୁ, ଆମେ ସେଠି ଯିବୁନୁ କି କିଛି ରିସିଭ୍ କରିବୁନୁ ଗଭର୍ଣ୍ଣମେଣ୍ଟ ଜିନିଷ ଯେପର୍ଯ୍ୟନ୍ତ ଆମର ବାଉଣ୍ଡରୀ ୱାଲ୍ ନ ହେଇଛି।
କଲେକ୍ଟରଙ୍କୁ ଏ ବିଷୟରେ ଦାବିପତ୍ର କିଛି ଜଣେଇଥିଲେ?
ବାରମ୍ବାର କୁହାହେଲାଣି ଆଜ୍ଞା, ବହୁତ ଥର କୁହାହେଲାଣି, କୌଣସି କିଛି ସେ ଷ୍ଟେପ୍ ନେଉନାହାନ୍ତି। ତାପରେ କ'ଣ ପ୍ରଶାସନିକ ଅବହେଳା ହେଉଛି, ଆମେ କିଛି କହିପାରିବୁନି ତାପରେ।
ପରିଚୟ ଦିଅନ୍ତୁ।
ମୁଁ ବିଶ୍ୱନାଥ ମହାଭୋଇ, ବାଜପୁର ଗ୍ରାମ ପଞ୍ଚାୟତର ଜଣେ ବାସିନ୍ଦା ଅଟେ। ଆମ ଏ ପଞ୍ଚାୟତର ଆଜି ଅବହେଳିତ ଅବସ୍ଥାରେ ଅଛି। ଦୀର୍ଘ 40 ବର୍ଷ ହେଲା ଏ ପଞ୍ଚାୟତର ପାଚେରୀ ଏପର୍ଯ୍ୟନ୍ତ ହେଇପାରୁନାହିଁ। କିଛି ରାଜନେତାଙ୍କ ପ୍ରେସରରେ ଏ ପାଚେରୀକୁ ବନ୍ଦ କରାଇ ଦିଆଯାଉଛି, ଆମ ସରପଞ୍ଚଙ୍କର ସ୍ୱରକୁ ଦାବି ଦିଆଯାଉଛି। ତେଣୁ ଆମେ ଏଠି ଗ୍ରାମବାସୀ ବୃନ୍ଦ ଏକାଠି ହେଇଛୁ, ଯେପର୍ଯ୍ୟନ୍ତ ଆମ ଗ୍ରାମ ପଞ୍ଚାୟତର ପାଚେରୀ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ପଞ୍ଚାୟତରୁ କୌଣସି ସରକାରଙ୍କର ସୁବିଧା ସୁଯୋଗ ନେବୁ ନାହିଁ। ଏବଂ ଆମେ ସମସ୍ତେ ଏକାଠି ହୋଇ ଆଜି ଏତିକି କହୁଛୁ ଯେ ପ୍ରଶାସନକୁ ଏତିକି ଚେତେଇ ଦେବାକୁ ଚାହୁଁଛୁ, ଆମର ଦାବି ପୂରଣ ହେଉ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ପ୍ରତିବାଦ ଚାଲିବ ଏବଂ ଏହା ଚାଲି ରହିଥିବ ମଧ୍ୟ।